ଗୀତ। ପଇଲାଲୋ ସୂର୍ପଣଖାରେ କେ କଲା ଏ କୃତ୍ୟ? ବିଷ ଖାଇ ସାହସ ଲୋ କଲା କେଉଁ କଳ? ନିକଟରେ ଯିବ କେଲୋ ଯମରାଜ ବଲ। କାହାର ରୁଧିର ଏବେ ସହିବ ଯେ ମହୀରେ, ସହିବ ଯେ ମହୀ। ତୋର ଦୁଃଖ ଦେଖି ଭଉଣୀ ଦେହ ସହୁ ନାହିଁ। 56 ଗଣ୍ଡା ଯୋଗକୁ ବର ମୁଁ ପାଇଲି ରେ, ବର ମୁଁ ପାଇଲି। ଅକ୍ଷୟ ଯେ ଦେବାସୁର ନର ମୁଁ ଜିଣିଲି। ଇନ୍ଦ୍ର ଦ୍ୱାରପାଳ କରିଅଛି କେଉଁ, କରିଅଛି କେଉଁ? ତୋର ଭଗ୍ନୀ ନାସା କର୍ଣ୍ଣ କାଟିଲା ରେ କେଉଁ, କାଟିଲା ରେ କେଉଁ? ଓହୋ ସୂର୍ପଣଖା ଯାଉ, ମୋ ସନ୍ଦେହ ନାଶ। ବୋଲେ ସଦାଶିବ ତାକୁ ମାରିବି ଅବଶ୍ୟ। କହ ଭଉଣୀ, କହ। ଓହ କୃଷ୍ଣ ସର୍ପ ଅସୀନ ମାସି ବିଷମ ନାଗସମ ତୁ ଦୈତ୍ୟ ବିଷମାପନ୍ନ ମଙ୍ଗଳ ଜ୍ଞାନ ଲୀଳୟା ତମ୍ ନ ଦେବୋ ନ ଗନ୍ଧର୍ବୋ ନ ପିଶାଚୋ ନ ରାକ୍ଷସ ମୟାପକୃଷ୍ଟಂ କୃପଣಂ ସତମିତମିହ ହବେ। କୁହ ଭଉଣୀ, କେଉଁ କୃତାନ୍ତ କରିଛି ଏ ଅକୃତ କାର୍ଯ୍ୟ? ନିଶ୍ଚୟ ନେବି ପ୍ରତିଶୋଧ। ତୁ ଅତି ଶୀଘ୍ର କହ ଭଉଣୀ, ତୁ ଅତି ଶୀଘ୍ର ତୋ ଜ୍ୟେଷ୍ଠ ଭାଇଙ୍କ ପାଖରେ କହିଯା।
ନିଶ୍ଚୟ ଭାଇ।
ହଁ ଭଉଣୀ।
ଯାହା ଯାହା ମୋ ସହିତ ଘଟି ଯାଇଥିଲା, ଗୋଟି ଗୋଟି ଆପଣଙ୍କୁ ପ୍ରକାଶ କରୁଛି ଭାଇ।
ହଁ ଭଉଣୀ, ସେଇ ପଞ୍ଚବଟୀରେ ଯାହା ଗୋଟି ଗୋଟି କରି ଘଟି ଯାଇଛି, ତାହା କର ତୁ ପ୍ରକାଶ।
ନିଶ୍ଚୟ ଭାଇ।
ହଁ ଭଉଣୀ।
ଶୁଣି କରି ସୂର୍ପଣଖା ଯୋଡ଼ିବେ ନିକର। ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର।
ହଁ ଭଉଣୀ, ତୁ କହିଯା ଭଉଣୀ, କହିଯା। କିଏ ଦେଇଛି ଏତେ ଦଶା, ତୋ ପାଖରେ କହିଯା ଭଉଣୀ। ତୁ ହେଉଛୁ ପରା ମୋ ଗେଲ।
ପୁରୁଷ।
ହରିହର ସଙ୍ଗେ ଜହ୍ନେ ସିନ୍ଦୁର ଦୁହିତା।
ଆଚ୍ଛା।
ହଁ ଭାଇ।
ତାପରେ କଣ ହେଲା ଭଉଣୀ? ତାପରେ କଣ ହେଲା କହିଯା ଭଉଣୀ, ଅତି ଶୀଘ୍ର କହିଯା, ନିଶ୍ଚୟ ନେବି ତାର ପ୍ରତିଶୋଧ।
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ସେ ତାହାର ବାମା, ମନ୍ଦୋଦରୀ ସହିତରେ ନାହିଁ ବେ ଉପମା।
ମନ୍ଦୋଦରୀ ସହିତ ଉପମା ନୁହେଁ ଭଉଣୀ।
ଆହୁରି ସୁନ୍ଦରୀ ସେ।
ମୋର ସେଇ ମନ୍ଦୋଦରୀ ଠାରୁ ଆହୁରି ସୁନ୍ଦର।
ସୀତା ରୂପକୁ ଯେ କେହୁ ନହିବେ କଦଳୀ, ସମାନ ନହିବେ ଯେ ସ୍ୱର୍ଗର ଅପସରୀ।
ସେଇ ସ୍ୱର୍ଗର ଅପ୍ସରୀ ରମ୍ଭା, ମେନକା, ଉର୍ବଶୀ ସେମାନେ ମଧ୍ୟ ସମକକ୍ଷ ହୋଇପାରିବେନି।
ଆହୁରି ସୁନ୍ଦରୀ ସେ ନାରୀ।
ଆହୁରି ସୁନ୍ଦର ଭଉଣୀ।
ହଁ ଭାଇ।
ଆଚ୍ଛା।
ତାଙ୍କ ରୂପ ଦେଖି ଭାଇ ସେଠାକୁ ମୁଁ ଗଲି।
ତାହେଲେ ଭଉଣୀ, ତୁ ଉଚିତ କାମ କରିଛୁ, ତୁ ଉଚିତ କାର୍ଯ୍ୟ କରିଛୁ ଭଉଣୀ।
ସେ ଦୁଇ ପୁରୁଷଙ୍କୁ ଖାଇବି ବିଚାରିଣ।
ତାପରେ କଣ ହେଲା ଭଉଣୀ? ତାପରେ କଣ ହେଲା କହିଯା।
ସେ କନ୍ୟାକୁ ଆଣି ତୁମ୍ଭ ଠାରେ ଦେବି ବୋଲି।
ତାହେଲେ ଭଉଣୀ, ତୁ ଉଚିତ କାର୍ଯ୍ୟ କରିଛୁ ଭଉଣୀ, ତୁ ନିଜ ମନରେ ଉଚିତ କଥା ଭାବିଛୁ, ଉଚିତ କଥା ଭାବିଛୁ।
ଏ ମନ୍ଦ ବିଚାର ମୁଁ ଯେ ମନେ ଥିଲି କରି।
ତାହେଲେ ତୁ ଉଚିତ ଭାବିଛୁ ଭଉଣୀ।
ହଁ ଭାଇ।
ତାପରେ କଣ ହେଲା ଭଉଣୀ? ତାପରେ କଣ ହେଲା? ତୁ ଅତି ଶୀଘ୍ର କହିଯା ଭଉଣୀ।
ରାମର ଭାଇ ଅନୁଜ ସେ ଲକ୍ଷ୍ମଣ ବୀର।
ସେଇ ଲକ୍ଷ୍ମଣ, ସେ ଲକ୍ଷ୍ମଣ କଣ କଲା ଭଉଣୀ?
ବିନା ଦୋଷେ କାଟିଲା ମୋହର ନାସା କର୍ଣ୍ଣ।
ବିନା ଦୋଷରେ କାଟିଛି ତୋ ନାସିକା ଛେଦନ।
ତୁମ୍ଭେ ମୋର ଜ୍ୟେଷ୍ଠ ଭ୍ରାତା କହିଲି ତ ଆଗେ। ମାନସ ଦାସୀ ବାରେ ଉଦ୍ଧାର ମୋ ବେଗେ।
ତାହେଲେ ଭଉଣୀ, ସେଇ ଦଶରଥ ସୁତ ରାମ ଲକ୍ଷ୍ମଣ କାଟିଛନ୍ତି ତୋ ନାସା ଛେଦନ।
ହଁ ଭାଇ।
ତାହେଲେ ଭଉଣୀ, ତୋର ଏଇ ପ୍ରତିଶୋଧ ପାଇଁ ମତେ ଏବେ କଣ କରିବାକୁ ହେବ ଭଉଣୀ? ଯଦି ଏହା ପ୍ରତିବଦଳରେ ମୋର ରକ୍ତ ଦରକାର, ତାହେଲେ ତୋ ପାଇଁ ତୋ ଏଇ ଜ୍ୟେଷ୍ଠ ଭାଇ ଜୀବନ ଦେଇପାରିବ ଭଉଣୀ। କୁହ ଭଉଣୀ, ଏଇ ପ୍ରତିଶୋଧ ପାଇଁ ମତେ କଣ କରିବାକୁ ହେବ କୁହ।
ତମେ ଆଉ କିଛି ନା ଭାଇ।
ହଁ।
ଯେଉଁ ସ୍ୱର୍ଗତରେ ନାରୀ ଅଛି ସୁନ୍ଦରୀ, ତାହାକୁ ଆଣି ତୁମ ପାଦ ତଳେ ଖଟାଅ ଭାଇ।
ସେଇ ସୁନ୍ଦରୀ ନାରୀ ତାହେଲେ ଭଉଣୀ, କରୁଛି ପ୍ରତିଜ୍ଞା ମୋହେ, କଳେ ବଳେ ଅବା କୌଶଳେ ସେଇ ସୀତା କରିବି ହରଣ, ତୋର ଏଇ ନାସିକା ଛେଦନର ନେବି ପ୍ରତିଶୋଧ।
ଭାଇ। ଭାଇ। ନିଶ୍ଚୟ ଭାଇ।
ତାହେଲେ ଭଉଣୀ, ତୁ କାନ୍ଦା ଭଉଣୀ, ତୁ କାନ୍ଦା।
ଭାଇ,
ଚାଲିଯାଅ ସେଇ ଲଙ୍କାପୁରର ରାଣୀ ହଂସପୁର। ସେଇ ରାଣୀ ହଂସପୁରରେ ମହାମନ୍ତ୍ରୀ
ମହାରାଜ,
ରାଜବୈଦ୍ୟଙ୍କୁ ଡକାଇ ଓ ଭଉଣୀ ସୂର୍ପଣଖାର ଉପଯୁକ୍ତ ଚିକିତ୍ସା କରାଅ।
ହଁ ମହାରାଜ।
ଏମିତି ମୋ ଭଉଣୀ ଅତି ଶୀଘ୍ର ଭଲ ହେଇଯିବ।
ଆଜ୍ଞା
ତାହେଲେ ମହାମନ୍ତ୍ରୀ, ଓ ଭଉଣୀକୁ ନେଇଯାଅ ରାଣୀ ହଂସପୁର।
ମହାରାଜ,
ଆଉ ଶୁଣିଯାଅ ମହାମନ୍ତ୍ରୀ।
ମହାରାଜ,
ଶୁଣିଯାଅ, ମୋ ଭଉଣୀ ହେଉଛି ଅତି ମିଠା ପ୍ରିୟ।
ହଁ ମହାରାଜ।
ମୋ ଭଉଣୀକୁ ଅତି ମିଠା ଦେଇ ଶାନ୍ତିରେ ରଖିବ। ଆଉ ଶୁଣ ମହାମନ୍ତ୍ରୀ।
ମହାରାଜ,
ମୁଁ ଏବେ ଯାଉଛି ପଞ୍ଚବଟୀ ବଣ। ସେଇ ପଞ୍ଚବଟୀ ବଣରୁ ଫେରିଲା ପର୍ଯ୍ୟନ୍ତ
ମହାରାଜ,
ଏଇ ଲଙ୍କା ରାଜ୍ୟର ସମସ୍ତ ଭଲ ମନ୍ଦ ତୁମ ଉପରେ ନ୍ୟସ୍ତ କଲି।
ହଁ, ଆଜ୍ଞା କରନ୍ତୁ ମହାରାଜ।
ତାହେଲେ ଚାଲିଯାଅ ମହାମନ୍ତ୍ରୀ।
ହଁ ମହାରାଜ।
ମୁଁ ଯାଉଛି ଏବେ ସେହି ପଞ୍ଚବଟୀ ବନ। ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ, ଆରେ ରାମ ଲକ୍ଷ୍ମଣ, ତୁମକୁ ଜଣା ନାହିଁ ଏ ତ୍ରିପୁର ବିଜୟୀ ଦଶାନନର ପରାକ୍ରମ। ଯାହାର ନାମ ଶୁଣିବା ମାତ୍ରକେ ଭয়ে ତ୍ରସ୍ତ 33 କୋଟି ଦେବତା ମଣ୍ଡଳୀ, ଯାହାର ଅଟ୍ଟହାସ୍ୟରେ ଭୂପତିତ ହୁଏ ଗର୍ଭସ୍ଥ ସନ୍ତାନ, ତୁମକୁ ଜଣା ନାହିଁ ରେ ମାନବ। ଆଜି ନେବି ପ୍ରତିଶୋଧ। ସୂର୍ପଣଖା ମୁଖରୁ ଯେ ଶୁଣିଲ ରାବଣ, ସୀତାକୁ ଯେ ଆଣିବାକୁ ବଳିଲା ତା ମନ। ଶ୍ରୀରାମଙ୍କ ବଳ ବୀର୍ଯ୍ୟ ଶୁଣିଲା ବହୁତ, ଜାଣିଲା ବହୁତ। ଶୁଣିକରି ଶଙ୍କା ମନେ କଲା ଦୋଷ ମାଥ, କଲା ଦୋଷ ମାଥ। ସୀତା ରୂପ ଶୁଣିଲ ଯେ ମଦନେ ଅଜ୍ଞାନ, ମନେ ମନେ ବିଚାର ଯେ କଲା ରାବଣ। କେମନ୍ତ ପ୍ରକାରେ ସୀତା ଆଣିବଇ ଯାଇ, ଶ୍ରୀରାମଙ୍କୁ ଭୟ ମତେ ବହୁତ ମାରଇ। ବୋଲେ ମୋହେ ନ ପାରିଲେ କରିବି କପଟ, ଅନେକ ରୂପରେ ମୋହି ଜାଣେ ମାୟା ବାଟ। ଯିବାକୁ ଯେଉଁ ବେଗ ବୋଲାଇଲା ଚିତ୍ତ, ବୋଲାଇଲା ଚିତ୍ତ। ରୁଦ୍ରପଣ କରୁ ଉଠିଲେ ଲୋକନାଥ, ଉଠିଲେ ଲୋକନାଥ। ଖଡ଼ଗ ଧନୁ ଥୋଇ ସଜ ହୁଏ ଦଶ ଶିର, ହୁଏ ଦଶ ଶିର।